ଜିଲ୍ଲା ଭିତ୍ତିକ ଟିଚର ବା ଶିକ୍ଷକ ନିଯୁକ୍ତି ଦାବି ଏବେ ନବରଙ୍ଗପୁରରେ ତେଜିବାର ଲାଗିଛି। ଯାହା ସୂଚନା ଆସି ପହଞ୍ଚୁଛି ଯେ ନବରଙ୍ଗପୁରରେ ଏହା ବର୍ତ୍ତମାନ ଉଗ୍ର ରୂପ ଧାରଣ କରିଛି। ମିଳିତ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନକୁ ସମର୍ଥନ କରି ଜିଲ୍ଲାର ଅନେକ ସ୍ଥାନରେ ଅଭିଭାବକମାନେ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ପାଠ ପଢ଼ିବାକୁ ଛାଡ଼ୁନଥିବା ବେଳେ ସ୍କୁଲ ପରିବେଶ ଖାଁ ଖାଁ ଦେଖାଦେଇଛି। ଏହାରି ଭିତରେ କୋସାମଗୁଡ଼ା ବ୍ଲକ ପଣ୍ଡୁଗୁଡ଼ା ସ୍କୁଲରେ ନୂତନ ଭାବେ ନିଯୁକ୍ତି ପାଇଥିବା ଅନ୍ୟ ଜିଲ୍ଲାର କନିଷ୍ଠ ଶିକ୍ଷୟିତ୍ରୀଙ୍କୁ ବିରୋଧ କରାଯାଇଛି। ଶିକ୍ଷୟିତ୍ରୀ ସ୍କୁଲକୁ ଆସୁଥିବା ବେଳେ ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ମଧ୍ୟକୁ ପ୍ରବେଶ କରାଇ ଦେଇନଥିଲେ। ଏହାକୁ ନେଇ କିଛି ସମୟ କ୍ରିୟାନୁଷ୍ଠାନ କମିଟିର ସଦସ୍ୟଙ୍କ ସହ ଶିକ୍ଷୟିତ୍ରୀଙ୍କର ବଚସା ମଧ୍ୟ ହୋଇଥିଲା। ଏହି ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତ ନବରଙ୍ଗପୁର ଚିତ୍ର ଆସି ପହଞ୍ଚୁଛି, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଟିଭି ମାଧ୍ୟମରେ, ଯେଉଁଥିରେ ଦେଖାଯାଉଛି ଯେ ନବରଙ୍ଗପୁରରେ ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବି କିଭଳି ଜୋର ଧରୁଛି। ଜଣେ ଶିକ୍ଷୟିତ୍ରୀଙ୍କୁ ବିରୋଧ କରୁଛନ୍ତି ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ସେ ବାହାର ଜିଲ୍ଲାର ହୋଇଥିବାରୁ ସେଠାରେ କ'ଣ ପାଇଁ ପଢ଼ାଇବାକୁ ଆସୁଛନ୍ତି, ତାକୁ ନେଇ ମିଳିତ କ୍ରିୟାନୁଷ୍ଠାନ କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ବିରୋଧ କରିବାରୁ ଏହାକୁ ନେଇ ବଚସା ହୋଇଥିଲା। ଶିକ୍ଷୟିତ୍ରୀ ମଧ୍ୟ ବଚସା କରିଥିଲେ ତାଙ୍କ ସହିତ, ଏନେଇ ଯୁକ୍ତି ମଧ୍ୟ ବାଢ଼ିଛନ୍ତି, ଯାହା ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଶିକ୍ଷୟିତ୍ରୀ ସ୍କୁଲକୁ ଆସୁଥିବା ବେଳେ ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ମଧ୍ୟକୁ ପ୍ରବେଶ କରାଇ ଦେଇନଥିଲେ। କେବଳ ନବରଙ୍ଗପୁର ନୁହେଁ, କୋରାପୁଟ, ସେପଟେ ଜୟପୁର ମଧ୍ୟ ସେଭଳି ଚିତ୍ର ଆସୁଥିଲା ଏବଂ ନବରଙ୍ଗପୁରରେ ପ୍ରଥମରୁ ଚିତ୍ର ସାମ୍ନାକୁ ଆସିଥିବା ବେଳେ ଆଜି ଯେଉଁ ଚିତ୍ର ଆସିଛି ବେଶ ଅଭାବନୀୟ, କାରଣ ଜଣେ ଶିକ୍ଷୟିତ୍ରୀ ପାଠ ପଢ଼ାଇବାକୁ ସ୍କୁଲ ମଧ୍ୟରେ ପ୍ରବେଶ କରୁଥିବା ବେଳେ ତାଙ୍କୁ ରୋକିଛନ୍ତି ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.